ବାପା ମା'ଙ୍କ ଆଖି ସାମ୍ନାରେ ଯଦି ନିଜ ପୁଅର ଗଳିତ ଖପୁରି ଆଉ କଙ୍କାଳ ପଡେ, ସେ ପୁଣି ଏଇ ଅନଲାଇନ ଗେମ୍ ପାଇଁ, ହୁଏତ ବହୁତ ଡରିଯାଇଥିଲା ସେ। ସେଥିପାଇଁ ମୋବାଇଲରୁ ଗେମ୍କୁ ଅନଇନ୍ସଟାଲ କରି ସବୁ ମେସେଜ ଡିଲିଟ୍ କରିଦେଇଥିଲା। ଆଉ ତାପରେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲା। ମାସେ ହେଲା ସବୁଆଡ଼େ ଖୋଜି ଖୋଜି ଥକି ପଡ଼ିଥିଲେ ବାପା ମା। 19 ବର୍ଷର ପୁଅ କୁଆଡ଼େ ଚାଲିଗଲା ଭାବି ଥାନାରେ ଏତଲା ବି ଦେଇଥିଲେ। କିନ୍ତୁ ହଠାତ୍ ଦିନେ ବାଡ଼ି ପଛପଟେ ଯାହା ଦେଖିଲେ, ପାଦ ତଳୁ ମାଟି ଖସି ଯାଇଥିଲା। ଝୁଲନ୍ତା ଖପୁରି, ଗଳିତ ନରକଙ୍କାଳ, ପାଖରେ ପଡ଼ିଥିଲା ପୁଅର ଜୋତା ଓ ପ୍ୟାଣ୍ଟ ସାର୍ଟ। ଏଭଳି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଜଣେ କି ଦୁଇ ଜଣ ନୁହେଁ, ଫ୍ରି ଫାୟାର, ଲୁଡୋ ଭଳି ଅନଲାଇନ ଗେମ୍ ପାଇଁ ଅନେକ କଅଁଳ ଜୀବନ ଅକାରଣରେ ଚାଲିଯାଇଥିବା ଖବର ଆପଣ ବହୁତ ଦେଖିଥିବେ ଆଉ ଶୁଣିଥିବେ। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ଅଞ୍ଚଳର ଏହା ଏକ ଘଟଣା। ହାତୀବାଡ଼ି ଗାଁର 19 ବର୍ଷୀୟ ଯୁବକ ଖଗେଶ୍ୱର ନାୟକ ଗତ ଡିସେମ୍ବର ମାସରୁ ନିଖୋଜ ଥିଲେ। ମୋବାଇଲରେ ଫ୍ରି ଫାୟାର ଓ ଆକ୍କା ଲୁଡୋ ଗେମ୍ ଖେଳିବା ଦ୍ୱାରା ବାରମ୍ବାର ବାପାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖର୍ଚ୍ଚ କରିଥିଲେ। ଏମିତିକି 20,000ରୁ ଅଧିକ ଟଙ୍କା କଟିଯାଇଥିଲା। ପରେ ଘର ଲୋକଙ୍କ ତାଗିଦ ପରେ ଖଗେଶ୍ୱର ମୋବାଇଲକୁ ଘରେ ରଖି କେଉଁଆଡ଼େ ଚାଲିଯାଇଥିଲେ। ମୋବାଇଲରୁ ଗେମ୍କୁ ଅନଇନ୍ସଟାଲ କରିବା ସହ ମୋବାଇଲରୁ କିଛି ମେସେଜ ମଧ୍ୟ ଡିଲିଟ୍ କରିଦେଇଥିଲେ। ପଡ଼ୋଶୀ, ସାଙ୍ଗସାଥୀ ଆଉ ବନ୍ଧୁବାନ୍ଧବଙ୍କ ଘରେ ପଚରାଉଚରା ପରେ ଘର ଲୋକ ଥାନାରେ ଏତଲା ଦେଇଥିଲେ। କିନ୍ତୁ ତଥାପି ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବୁଧବାର ଖଗେଶ୍ୱରଙ୍କ ଦାଦା ବାଡ଼ିକୁ ବାଉଁଶ କାଟିବା ପାଇଁ ଯାଇଥିବା ବେଳେ ଏକ ଝୁଲନ୍ତା ଖପୁରି ଦେଖିଥିଲେ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ପରିବାର ଲୋକେ।
ସିଏ ତ 18/12ରୁ 21ରୁ ଯାଇସାରିଛି, ଯାଇଥିଲା, ହଜି ଯାଇଥିଲା। ତାକୁ ଆମେ ବହୁତ ଖୋଜାଖୋଜି କଲା ପରେ ଆମେ ପାଇଲୁନୁ। ଆମେ ଜାଣିବାକୁ ପାଇଲୁ ଯେ ପଦାରେ କେଉଁଠି ରହିଛି, ଆଉ ତାର ତ ଖୋଜ ଖବର ନଥିଲା। ଆମର ଜଣେ ମଝିଆ ଭାଇ ଯାଇଥିଲା ବାଉଁଶ ହାଣିବାକୁ। ସେଠି ଦେଖିଲା ବେଳକୁ ବାଉଁଶ ହାଣୁ ହାଣୁ ପାଖରେ ଦେଖିଲା ବେଳକୁ ମୁଣ୍ଡଟା ରସିରେ ବନ୍ଧା ହେଇକି, ରସି କ'ଣ ସେ ଯେଉଁ ଚାଦର, ଧୋତି ଚାଦରରେ ବନ୍ଧା ହେଇଛି, ଓଳା ହେଇଛି। ଆଉ ସିଏ ଦେଖିକିନି ସେଇଠି ସେନ୍ସଲେସ୍ ହେଇକି ପଡ଼ିଗଲା। ଆଉ ସିଏ ଜାଣିଲା ଯେ ଏଇଠି ଗୋଟେ କ'ଣ ରସି ଦେଇଛି। ତାକୁ ପରେ ଆମର ସେ ଘରେ ଦୌଡ଼ା ଦୌଡ଼ି କରିକି ଯାଇକି ଦେଖିଲେ ଯେ ହଁ, ଗୋଟେ ମୁଣ୍ଡ ଏଠି ରସି ଦିଆହେଇଛି।
ପ୍ରଥମେ ତ ସେ ଯେଉଁ ଅନଲାଇନ୍ ଗେମ୍ ଖେଳିଥିଲା, ଅନଲାଇନ୍ ଗେମ୍ ଖେଳିବା ଦ୍ୱାରା ଯେଉଁ ବାପା ଆକାଉଣ୍ଟରୁ ଯେଉଁ ପଇସା ପତ୍ର ସବୁ ଯାଇଥିଲା, ଆଉ ସେଇ ବାବଦରେ ସେ ଟେନସନରେ ନିଖୋଜ ଥିଲା। ନିଖୋଜ ପରେ ଆମେ ବି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ବହୁତ ଜାଗାରେ ଖୋଜାଖୋଜି, ଭଦ୍ରକ, ବାଲେଶ୍ୱର, ଯାଜପୁର ରୋଡ଼, ରେଳ ଷ୍ଟେସନରେ ସବୁ ଖୋଜାଖୋଜି କରିଥିଲୁ। ସେ ବାବଦରେ କୌଣସି ପ୍ରକାର ଆମେ ସନ୍ଧାନ ପାଇନଥିଲୁ। କିନ୍ତୁ ଦୀର୍ଘ ଦେଢ଼ ମାସ ପରେ ଆଜି ତାଙ୍କର ଗୋଟେ ସାମ୍ନାର ଘର ବାଡ଼ି ଭିତରେ ବର୍ତ୍ତମାନ ସନ୍ଦେହଜନକ ଭାବରେ ଆମେ ଜାଣିବାକୁ ପାଉଛୁ ଗୋଟେ ମୁଣ୍ଡ ହେଙ୍ଗିକି ଓଳିଛି ଗୋଟେ ଧୋତି ଚାଦରରେ। ଡ୍ରେସ୍ ଯେଉଁଗୁଡ଼ାକ ସବୁ ଛିଣ୍ଡା ଡ୍ରେସ୍, କୁକୁର ଶିଆଳ ତାକୁ ଛିଣ୍ଡେଇଛନ୍ତି, ସେ ଡ୍ରେସ୍ ବି ପଡ଼ିଛି ଏବଂ ହାଡ଼ ବି ବହୁତ ସେଠି ପଡ଼ିଛି।
ତେବେ ଖଗେଶ୍ୱରଙ୍କ ଜୋତା ଓ ଅନ୍ୟାନ୍ୟ କପଡ଼ା ସେଠାରେ ପଡ଼ିଥିବା ସହିତ ନରକଙ୍କାଳ ଖଗେଶ୍ୱରଙ୍କର ବୋଲି ସୂଚନା ଦେଇଛନ୍ତି ଧର୍ମନଗର ଆଇଆଇସି ଶ୍ରୀବଲ୍ଲଭ ସାହୁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।